ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ପୁଣି ଏକ ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି। ତାମାନେ ଏଇ ବର୍ଷ 2022 ମସିହା ଏଇ ମାସ ମାର୍ଚ୍ଚ ମାସରେ ଏକ ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 20 ତାରିଖରେ, ତାମାନେ ଏଇ ମାସ 20 ତାରିଖରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ତାହା ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ। ଆଉ ଏ ଲଘୁଚାପଟି ଏକ ସାଇକ୍ଲୋନ୍ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। ପୂର୍ବ କିଛି ଦିନ ହେଲା ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓରେ କହି ଚାଲିଥିଲି କି ଯେହେତୁ ଏଇ ଏପ୍ରିଲ ମେ ମାସ ଆମ ଓଡ଼ିଶାରେ ଗତ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି ତିନି ତିନିଟି ବାତ୍ୟା ମାଡ଼ ହେଇକି ଗଲାଣି, 19ରେ ଫନି ହଉ, 20ରେ ଅମ୍ଫାନ ହଉ କିମ୍ବା 21 ମସିହାରେ ୟସ୍ ବାତ୍ୟା ହଉ, ସେମିତି ଏଇ ବର୍ଷ 2022 ମସିହାରେ ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ତ ତେଣୁକରି ବର୍ତ୍ତମାନ ବାତ୍ୟାକୁ ନେଇକି କିଛି ଆଶଙ୍କା ଦେଖାଗଲାଣି, କିଛି ସମ୍ଭାବନା ମଧ୍ୟ ସୃଷ୍ଟି ହେଲାଣି। ଆଉ ଏଥର ଏପ୍ରିଲ ମେ ନୁହେଁ, ଏ ମାର୍ଚ୍ଚ ମାସରେ, ତାମାନେ ଏଇ ମାସରେ ଏକ ବାତ୍ୟାର ମଧ୍ୟ ସମ୍ଭାବନା ରହିଛି, ଯାହାକି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। ତ କ'ଣ କ୍ଲିୟର ଭିଜୁଆଲ ଏଥିରେ ଅଛି, କେଉଁ ଜାଗାରେ ସୃଷ୍ଟି ହେବ, କେଉଁଠି ଆସିକି ମାଡ଼ ହେବ, କେତେ ତାଣ୍ଡବ କରିବ, ଆମ ଓଡ଼ିଶାରେ ଏହା ହିଟ୍ କରିବ କି ନାହିଁ, ଯଦି ଓଡ଼ିଶାରେ ଏ ବାତ୍ୟା ମାଡ଼ ହେଲା କେଉଁ ଜାଗାରେ ମାଡ଼ ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତାମାନେ ସାଉଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୂର୍ବରୁ ଆପଣମାନଙ୍କୁ ଯେମିତି ମୁଁ କହୁଥିଲି କି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି 17-18 ତାରିଖରେ, ସେମ୍ ସେୟା ବର୍ତ୍ତମାନ ତାର କ୍ଲିଅର ଇଣ୍ଡିକେସନ୍ କିଛି କିଛି ଆସିଲାଣି କି ପ୍ରଥମେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ, ପରେ ପରେ ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଯିବ। ଆଉ ଏହା କ୍ଲିଅର ହେଇଗଲା କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ସୃଷ୍ଟି ହେବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, ଯାହା କିଛି ବର୍ତ୍ତମାନ ମଡେଲ ମାନେ ଆକଳନ କଲେଣି କି ଏଇ ଲଘୁଚାପଟି ବାରମ୍ବାର ଦିଗ ବଦଳାଇବ, ତାମାନେ କେତେବେଳେ ଟୁୱାର୍ଡସ୍ ନର୍ଥକୁ ଯିବ, କେତେବେଳେ ଟୁୱାର୍ଡସ୍ ସାଉଥକୁ ଯିବ, ଇଷ୍ଟକୁ ଯିବ। ତ ତେଣୁକରି ଏହାର ଅଧିକ ସମ୍ଭାବନା ରହୁଛି କି ଏହା ଅଧିକ ଘନୀଭୂତ ହେଇକି, ତାମାନେ ଅଧିକ ଇଣ୍ଟେନ୍ସିଫାଇ ହେଇକି ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ, ତାମାନେ ଆମ ଭାରତ ଓଡ଼ିଶା ଉପକୂଳ ଆଡ଼କୁ ତାହା ଗତି କରିବ। ଆଉ କେବଳ ଗତି କରିବ ନୁହେଁ, ଉପକୂଳ ଛୁଇଁଲା ବେଳକୁ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯାଇଥିବ। ଆଉ ଯଦି ଏହା ବାତ୍ୟାରେ ପରିଣତ ହୋଇକି ସ୍ଥଳଭାଗ ଛୁଇଁବ, ତାହେଲେ 121 ବର୍ଷର ରେକର୍ଡ ଭାଙ୍ଗିବ। ତାମାନେ 1901 ମସିହାରେ ଆମ ଓଡ଼ିଶାରେ ଏକ ବାତ୍ୟା ମାଡ଼ ହୋଇଥିଲା ମାର୍ଚ୍ଚ ମାସରେ, ଏଇ ମାର୍ଚ୍ଚ ମାସରେ। ପରେ ପରେ ପୁଣି 121 ବର୍ଷ ପରେ 2022 ମସିହାରେ ପୁଣି ମାର୍ଚ୍ଚ ମାସରେ ଏକ ବାତ୍ୟାର ସମ୍ଭାବନା ରହୁଛି। ଯଦି ମାଡ଼ ହୁଏ ତାହେଲେ 121 ବର୍ଷର ରେକର୍ଡ ଭାଙ୍ଗିବ। କିନ୍ତୁ ଆମେ ସମସ୍ତେ ଯେମିତି ଦେଖୁଛନ୍ତି କି ଏଇ ଯେଉଁ ଏପ୍ରିଲ ଆଉ ମେ ମାସରେ, ତାମାନେ ଗୋଟେ ମାସ ଡିଲେରେ ଗତ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି ପ୍ରତିବର୍ଷ ଆମ ଓଡ଼ିଶାରେ ବାତ୍ୟା ମାଡ଼ ହେଉଛି। 2019ରେ ଫନି ଆମ ଓଡ଼ିଶାର ପୁରୀରେ ଲ୍ୟାଣ୍ଡଫଲ୍ କଲା, କେତେ ତାଣ୍ଡବ କଲା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୁରୀ ଆଉ ଭୁବନେଶ୍ୱରରେ ମହାତାଣ୍ଡବ ରଚିଲା। ତା ସହିତ 2021 ମସିହାରେ ଅମ୍ଫାନ ବାତ୍ୟା, ଯାହାକି ଆମ ଓଡ଼ିଶାରେ ତାହା ଘଷି ହେଇକି ଗଲା, ଲ୍ୟାଣ୍ଡଫଲ୍ କିନ୍ତୁ ସୁନ୍ଦରବନରେ ଗଲା, କିନ୍ତୁ ଓଡ଼ିଶା ଉପରେ ତାର ବହୁତ ପ୍ରଭାବ ବି ପକାଇଲା, ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭଲ ତାଣ୍ଡବ ରଚିଲା। ପୁଣି ଗତ ବର୍ଷ ଏଇ ଏପ୍ରିଲ ମେ ମାସରେ ୟସ୍ ବାତ୍ୟା ଆମ ଓଡ଼ିଶାରେ ହିଁ ମାଡ଼ ହେଲା, ଚାନ୍ଦବାଲିରୁ ବାଲେଶ୍ୱର ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କଲା ଆଉ କେତେ କ୍ଷୟକ୍ଷତି କଲା ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଏ ବର୍ଷ ମେ ଏପ୍ରିଲ ନୁହେଁ, ଏଇ ମାସ ତାମାନେ ମାର୍ଚ୍ଚ ମାସରେ ହିଁ ଏକ ବାତ୍ୟାର ସମ୍ଭାବନା ରହୁଛି। ପୂର୍ବରୁ କଣ୍ଟିନ୍ୟୁଅସଲି ଯେମିତି ଆପଣମାନଙ୍କୁ କହୁଥିଲି କି 17-18 ତାରିଖରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ତାହା ଅଧିକ ଘନୀଭୂତ ହୋଇପାରେ, କେଉଁ ଜାଗାରେ ସୃଷ୍ଟି ହେବ କିଛି କ୍ଲିୟର ଇଣ୍ଡିକେସନ୍ ଆସିନଥିଲା, କ୍ଲିୟର ଭିଜୁଆଲ ଆସିନଥିଲା। କିନ୍ତୁ ବର୍ତ୍ତମାନର କ୍ଲିୟର ଅପଡେଟ୍ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ପରେ ତାହା ଇଣ୍ଟେନ୍ସିଫାଇ ହେଇକି ଲଘୁଚାପରେ ପରିଣତ ହେଇଯିବ ଆଉ ଏହା ପରେ ପରେ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ। ଆଉ ଯଦି ଉତ୍ତର ବଙ୍ଗୋପସାଗର ଆଡ଼କୁ ସମ୍ପୂର୍ଣ୍ଣ ମାତ୍ରାରେ ଗତି କଲା ତାହେଲେ ପୁଣି ଆମ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ଅଛି। ଯେହେତୁ ଅଧିକ ସମୟ ସମୁଦ୍ରରେ ଏହା ବିତେଇବ, ତାହା ଅଧିକ ଘନୀଭୂତ ହେଇକି ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେଇଯିବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ ୱେଦର ଫୋରକାଷ୍ଟ ମଡେଲ ମାନଙ୍କର କି ଏ ଲଘୁଚାପଟି ବାରମ୍ବାର ଦିଗ ପରିବର୍ତ୍ତନ କରୁଛି, କିନ୍ତୁ ଆଇଏମ୍ଡି ତରଫରୁ ଏଥିନେଇ କୌଣସି ସୂଚନା ଦିଆଯାଇ ନାହିଁ। ଆଗକୁ ଯେତେବେଳେ ଲଘୁଚାପଟି ସୃଷ୍ଟି ହେଲା ପରେ ହିଁ ତାର ସବୁକିଛି କ୍ଲିୟର ଇଣ୍ଡିକେସନ୍ ଆସିବ। କିନ୍ତୁ ଯେକୌଣସି ବାତ୍ୟା ଆସୁ ତାର ବହୁତ ଦିନ ଆଗରୁ ଆପଣମାନଙ୍କୁ ମୁଁ ସତର୍କ ସଚେତନ କରାଇ ଦିଏ ଆଉ କ୍ଲିୟର ଅପଡେଟ୍ ମୁଁ ଦେଇଦିଏ। ସୃଷ୍ଟି ହେବାର ପାଖାପାଖି 10ରୁ 12 ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇ ଦିଏ ଯେତେବେଳେ ଘୂର୍ଣ୍ଣିବଳୟ ଷ୍ଟେଜ୍ରେ ଥାଏ। ତ ଜାଣିକି ରଖିଥାନ୍ତୁ, ହୁଏତ ଆଗକୁ ଏକ ବାତ୍ୟାର ସମ୍ଭାବନା ଅଛି, ସେଥିପାଇଁ ନିହାତି ଟିକେ ଆଲର୍ଟ ରହିଥିବେ। ଆଗକୁ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ପରେ ଲଘୁଚାପ ସୃଷ୍ଟି ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।